ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଝିଲି କୁକିଂରେ ଆଜି ବନୁଛି ଏକ ମିଠା ରେସିପି, ଆପଣମାନଙ୍କୁ ସେୟାର କରିବି। ଯେହେତୁ ଏବେ ଆମ୍ବ ସିଜନ୍, ଦେଖିବେ ଯେବେ ବି ମିଠା ଖାଇବାକୁ ଇଚ୍ଛା ହେବ, ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ନେଇଛି। ଆମ୍ବକୁ ଭଲସେ କ୍ଲିନ୍ କରି ପୁରା ଧୋଇକିରି ତାର ଦେଖନ୍ତୁ ଚୋପାକୁ ପୁରା ବାହାର କରିଦିଏ। ଆମ୍ବର ସବୁ ରସକୁ ଏଠି ମୁଁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଗୋଟେ ନେବା ଆମେ ଜାର୍। ତ ଦେଖନ୍ତୁ, ଏଇ ଜାର୍ରେ ଆମ୍ବ ରସକୁ ଏଇଥିରେ ଆମେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ଗୋଟେ ଅଳେଇଚ ଏଡ଼୍ କରି ଆକୁ ଆମେ ମିକ୍ସରରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ଆମର ପୁରା ପ୍ରସ୍ତୁତ ବି ହେଇସାରିଛି। ତ ଏଇଭଳି ଆମକୁ ଗୋଟେ ପେଷ୍ଟ ଦରକାର। ତ ଇଏ ଫାଇନାଲି ଏବେ ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଯେଉଁଥିରେ ବି ଆପଣମାନେ ଚାହିଁବେ ଆକୁ ସେଟ୍ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଗିନା ମୁଁ ନେଇଛି। ଗୋଟେ ଅଳ୍ପ ଟିକେ ତେଲ ବା ଘିଅ, ଯେକୌଣସି ଜିନିଷ ବି ଆପଣ ଚାହିଁଲେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଏଇ ଗିନାରେ ଯେହେତୁ ଆମେ ସେଟ୍ କରିବା, ତ ଆକୁ ଆମେ ଭଲସେ ଏବେ ଟିକେ ଗ୍ରୀସ୍ କରିଦେବା ଘିଅରେ। ତ ଇଏ ବି ଆମର ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ କରେଇ ନେଇଛି। ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅଫ୍ ରଖିଛି। ତ ଏବେ ଆମେ ବିନା ଗ୍ୟାସ୍ ଲଗେଇକିରି ଏଇଥିରେ ଆମେ ଏଡ଼୍ କରିବା ଚିନି। ତ ଏବେ ମୁଁ ଗ୍ୟାସ୍ ପ୍ୟାନ୍ ଟୋଟାଲ୍ ବି ଅନ୍ କରିନି। ତ ଏବେ ଚାଲନ୍ତୁ ଏଇଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା, ଆରାରୁଟ୍ ବା କର୍ଣ୍ଣଫ୍ଲୋର୍। ତ ଦେଖନ୍ତୁ, ଏଇଠି ମୁଁ ପୁରା ଗୋଟେ ବଡ଼ ଚାମଚ ହିଁ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ତ ଅଳ୍ପ ଟିକେ ଆମେ ଏଥିରେ ପାଣି ଏଡ଼୍ କରିବା। ଆଜି ଆମେ ବିନା ମିଲ୍କ ପାଉଡ଼ର, ବିନା ମିଲ୍କରେ ଆଜି ଆମେ ପ୍ରସ୍ତୁତ କରୁଛନ୍ତି ମିଠା। ତ ଆକୁ ଆମେ ଟିକେ ଏବେ ମିକ୍ସ କରିଦେବା। ଯେତିକି ଆପଣମାନେ ମିଠା ଖାଇବେ, ସେ ଅନୁସାରେ ଚିନି ଏଡ଼୍ କରିବେ, ବା ଯେତିକି ଆମ୍ବ ଆପଣଙ୍କର ମିଠା ଅଛି, ସେ ଅନୁସାରେ ଏଠି ଚିନି ଏଡ଼୍ କରିବେ। ତ ଏବେ ଚାଲନ୍ତୁ ଆକୁ ଟିକେ ଆମେ ମିକ୍ସ କରିଦେବା। ଦେଖିବେ, ଗ୍ୟାସ୍ ପ୍ୟାନ୍ ଯଦି ଅନ୍ କରିକି ବନେଇବେ, ତାହେଲେ ଦେଖିବେ ଇଏ ପୁରା, ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛନ୍ତି, ପୁରା ଗୁଳା ବନିଯିବ। ତ ସବୁବେଳେ ଗ୍ୟାସ୍ ପ୍ୟାନ୍କୁ ଅଫ୍ ରଖି ହିଁ ପୁରା ଏ ଟ୍ରିକ୍ଟି ବନେଇବେ। ତ ଆକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିଦେବା, ଯେମିତି ଟୋଟାଲ୍ ବି ଗୁଳା ବନିବନି। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଲି। ତ ଏବେ ଚାଲନ୍ତୁ ଏ ଆମ୍ବ ରସକୁ ଏଇଥିରେ ଆମେ ସବୁ ଆମ୍ବ ରସକୁ ଏଡ଼୍ କରିଦେବା ଏଥିରେ। ଇଏ ଦେଖିବେ, ବନେଇବାଟା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଆମେ ଟିକେ ୟାକୁ ମିକ୍ସ କରିଦେବା ଆମ୍ବ ରସକୁ ଏଇଥିରେ। ଆକୁ ପୁରା ସ୍ଲୋ ଆଞ୍ଚରେ ବନେଇବା ଆମେ ଏବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ଗାଢ଼ା ପୋଜିସନକୁ ଆସିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଫ୍ଲେଭର୍ ପାଇଁ ଗୋଟେ ଅଳେଇଚ ଏଡ଼୍ କରିଥିଲି। ଆପଣମାନଙ୍କୁ ଯେଉଁ ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଇଠି ଏଡ଼୍ କରିପାରିବେ। ତ ଆକୁ ଆମେ ଏବେ ମିକ୍ସ କରିଦେବା ଏଇଭଳି ଭାବରେ ଟିକେ। ତ ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆକୁ ଏଇଭଳି ଭାବରେ କଣ୍ଟିନ୍ୟୁ ମିକ୍ସ କରିବା, ଟୋଟାଲ୍ ବି ଛାଡ଼ିକି ଯିବେନି। ଯଦି ଦେଖିବେ କଣ୍ଟିନ୍ୟୁ ମିକ୍ସ କରିବେନି, ଛାଡ଼ିବେନି, ତାହେଲେ ଗୋଳା ବନିଯିବ। ତ ସେଥିପାଇଁ କଣ୍ଟିନ୍ୟୁ ଏଇଭଳି ଭାବରେ ଟିକେ ମିକ୍ସ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ଇଏ ପୁରା ଗାଢ଼ା ବନିଗଲା, ପୁରା ସାଇନିଂ ବି ଆସିଗଲାଣି। ତ ଆକୁ ଆମେ ଏବେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେବା। ଏବେ ଟିକେ ଏଇଭଳି ଭାବରେ କଣ୍ଟିନ୍ୟୁ ଟିକେ ଆମେ ମିକ୍ସ କରିବା। ପୁଣି ଚାଲନ୍ତୁ ଏଇଥିରେ ଆମେ ଗୋଟେ ଚାମଚ ଘିଅ ଏଡ଼୍ କରିବା। ଦେଖିବେ, ଘିଅ ଏଡ଼୍ କରିବା ଦ୍ୱାରା ଇଏ ପୁରା ସାଇନିଂ ଆସେ ମିଠାଟି ଆମର, ଖାଇବା ବି ଘିଅର ଫ୍ଲେଭରଟା ବଢ଼ିଆ ଭଲ ଲାଗେ। ତ ମୁଁ ସେଇଥିପାଇଁ ଏଠି ଘିଅ ଏଡ଼୍ କରିଛି। ତ ଘିଅ ଏଡ଼୍ କରିବା ଦ୍ୱାରା କଣ୍ଟିନ୍ୟୁ ମିକ୍ସ କରିଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଆର କଲର୍ ବି ଚେଞ୍ଜ ହେଇସାରିଲାଣି, ପୁରା ବହଳିଆ ବି ବନିଗଲାଣି। ତ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ କଣ୍ଟିନ୍ୟୁ ଭାବେ ମିକ୍ସ କରିବା। ତ ଦେଖନ୍ତୁ, ବଢ଼ିଆ ଆମର ପୁରା ଗାଢ଼ା ପୋଜିସନକୁ ଆସିଗଲାଣି। ତ ଏଇ ପର୍ଯ୍ୟନ୍ତ ହିଁ ଆମେ ତାକୁ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବା। ପୁରାପୁରି ବହଳିଆ ବନିଗଲାଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସାଇନିଂ ବି ଆସିଯାଇଛି। ତ ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଏବେ ଆମେ ଯେଉଁଥିରେ ଗିନାରେ ଗ୍ରୀସ୍ କରିଥିବା ଘିଅକୁ, ସେଇଥିରେ ଆମେ ଏଡ଼୍ କରିଦେବା ଆକୁ। ଆପଣମାନେ ଚାହିଁଲେ ଆକୁ ବର୍ଫିର ବି ସେପ୍ ଦେଇପାରିବେ। ଦେଖିବେ, ବର୍ଫିର ଯଦି ସେପ୍ ଦେବେ, ସେଇ ଡ୍ରାଇ ଫ୍ରୁଟ୍ ଯଦି ଏଡ଼୍ କରିବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗେ। ତ ଚାଲନ୍ତୁ ଏବେ ଆମେ ଆକୁ ଗିନାରେ ସେଟ୍ କରିଦେବା। ତ ଏବେ ଚାଲନ୍ତୁ ଏଇ ଗିନାରେ ସବୁ ଆମେ ପୁରା ଏ ମିଠାକୁ ଏଡ଼୍ କରିଦେବା। ତ ଦେଖିବେ, ଆପଣମାନେ ଯଦି ଫ୍ରିଜରେ ରଖିବେ, 15ରୁ 20 ମିନିଟ୍ ଭିତରେ ଇଏ ସେଟ୍ ହେଇଯିବ। ଯଦି ବାହାରେ ରଖିବେ, ପୁରାପୁରି ଅଧଘଣ୍ଟା ଲାଗିବ ସେଟ୍ ହେବା ପାଇଁ ବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ମାନେ ଇଏ ସେଟ୍ ହେଇଯିବ ପରଫେକ୍ଟ। ତ ଏବେ ଚାଲନ୍ତୁ ଆକୁ ଆମେ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ବାହାରେ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ମୁଁ ବାହାରେ ରଖିଦେଇଥିଲି। ପୁରାପୁରି ଇଏ ଥଣ୍ଡା ବି ହେଇସାରିଛି। ତ ଦେଖନ୍ତୁ, ପୁରାପୁରି ସେଟ୍ ବି ହେଇସାରିଛି ପୁରା। ଦେଖନ୍ତୁ, ଚାରି ସାଇଡ଼୍ ବି ଏଇଭଳି ଭାବରେ ବାହାର କଲେ ଯେମିତି ଇଜିରେ ଇଏ ବାହାରି ପଡ଼ୁଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପ୍ଲେଟ୍ରେ ଆମେ ଆକୁ ସେଟ୍ ବାହାର କରିବା। ତ।
ଦେଖନ୍ତୁ, ଫାଇନାଲି କେତେ ବଢ଼ିଆ ଆମର ପୁରା ବନି ସାରିଛି। ଆକୁ ଆପଣମାନେ ମ୍ୟାଙ୍ଗୋ ପୁଡ଼ିଂ ବୋଲି ବି କହିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମ୍ୟାଙ୍ଗୋ ମିଠା ବା ମ୍ୟାଙ୍ଗୋ ପୁଡ଼ିଂ ଆମର ପ୍ରସ୍ତୁତ ହେଇସାରିଛି ବା ଆମ୍ବ ପୁଡ଼ିଂ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଆମ୍ବରେ ଏହାକୁ ସଜେଇ ଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଫାଇନାଲି ପୁରା ଇଜି ମିଠା ଆମର ପ୍ରସ୍ତୁତ ହେଇସାରିଲା। ଯେବେ ବି ମିଠା ଖାଇବାକୁ ଇଚ୍ଛା ହେବ ନା, ନିଶ୍ଚୟ ଏଇଭଳି ଭାବରେ ଘରେ ମିଠା ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ତ ଦେଖିବେ, ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ଲାଗେ ମିଠାଟି। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବେ, ଯେହେତୁ ଏବେ ଗରମ ଦିନ, ଏଇଭଳି ଭାବରେ ଯଦି ଥଣ୍ଡା ଥଣ୍ଡା ମିଠା ବନେଇ ଘରେ ସମସ୍ତଙ୍କୁ ଦେବେ, ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।